ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଇଏ ଜି-20ର ଆଜିର ଦ୍ୱିତୀୟ ଦିନର ବୈଠକ, ଗତକାଲି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ଆଜି ମଧ୍ୟ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ତାର ଭିତରେ ଆମେ ଯଦି ଦେଖିବା, ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଆମେ ଦେଖିବା, ସିଧାସଳଖ କୌଣସି ମନ୍ତବ୍ୟ ରଖା ନ ଗଲେ ମଧ୍ୟ ଆଜିର ସମୟ ଯୁଦ୍ଧର ସମୟ ନୁହେଁ ବୋଲି ଘୋଷଣାନାମାରେ ଦର୍ଶାଯାଇଛି। କୌଣସି ସିଧାସଳଖ ନହେଲେ ମଧ୍ୟ ଏ ସମ୍ପର୍କରେ କିଛିଟା ଆଲୋଚନା ହୋଇଛି।
ୟେସ୍, ଆକ୍ଚୁଆଲି ସେଇଟା ହିଁ ଚ୍ୟାଲେଞ୍ଜ ଥିଲା ଯେ କେମିତି ଗୋଟେ କନସେନସସ୍ ଅଣାଯିବ, ଗୋଟେ ଜଏଣ୍ଟ ଡିକ୍ଲାରେସନ ବାହାରିବ ଏଇ ଜି-20 ସମିଟର। କାରଣ ବାଲି ଡିକ୍ଲାରେସନରେ ଯୋଉଟା ଦେଖାଯାଇଥିଲା, there was a straight cut condemnation of Russia's intervention in Ukraine. କିନ୍ତୁ ସେଇଟା ଇଣ୍ଡିଆ ଠାରୁ ଆଶା କରା ନଯାଏ, କାରଣ ଇଣ୍ଡିଆ ଏବଂ ରଷିଆର ଯୋଉ ସମ୍ପର୍କ, ସେ ସମ୍ପର୍କକୁ ଆଖି ଆଗରେ ରଖିଲେ ଇଣ୍ଡିଆ କେବେ ବି ଆଲାଉ କରିବନି ଯେ ଗୋଟେ ଷ୍ଟ୍ରେଟ୍ କଟ୍ କଣ୍ଡେମନେସନ କରାଯାଉ। କିନ୍ତୁ ଯେହେତୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ବହୁତ ଚାପ ବି ପକେଇଥିଲେ ଯେ ୟୁକ୍ରେନ ୱାର ସ୍ଥାନ ପାଉ ଡିକ୍ଲାରେସନରେ, ତେଣୁ ସେଇଥିପାଇଁ ଗୋଟେ ମିଡିଲ ଗ୍ରାଉଣ୍ଡ ଅଣାଯାଇଛି। And Indians are very good in drafting, in language. The language that has been used, war in Ukraine, not war on Ukraine. So that way a consensus could be arrived. Russia could be made to agree to the resolution. ତେଣୁ ଏଇ ଜି-20ର ସବୁଠାରୁ ବଡ ଆଚିଭମେଣ୍ଟ ହଉଛି ଏଇ ଯେ ଯୋଉ ଇସ୍ୟୁକୁ ନେଇକରି entire world is divided, at least ସେ ଇସ୍ୟୁରେ
ଡକ୍ଟର ମିଶ୍ର, ଏ ସବୁ ଭିତରେ ବଡ଼ କଥା ହେଉଛି କି ବିଶ୍ୱରେ ଶାନ୍ତି ବଜାୟ ରଖିବା ଏବଂ ବିଶ୍ୱରେ ଶାନ୍ତି ଫେରାଇ ଆଣିବା ପାଇଁ ଅନେକ ରାଷ୍ଟ୍ର ମୁଖ୍ୟ ମଧ୍ୟ ଏକାଠି ହୋଇଛନ୍ତି ଏବଂ ଏ ସମ୍ମିଳନୀରେ କିଛିଟା ବିଶେଷ ପ୍ରସଙ୍ଗ ମଧ୍ୟ ଉଠିପାରେ। ଯଦି ଆମେ ସିଧା ସିଧା କହିବା ତ ଚୀନ ପ୍ରସଙ୍ଗ ମଧ୍ୟ ସାର୍ ଉଠିପାରେ। ତାକୁ ନେଇକି ସାର୍ କ'ଣ ଆଶା କରାଯାଇପାରୁଛି?
ଆଜି ଯୋଉ ପ୍ରସଙ୍ଗରେ ଆଲୋଚନା ହବ, it is about mostly about sustainable development, ଯେ how to secure a better future, because ବର୍ତ୍ତମାନର ସବୁଠାରୁ କ୍ରାଇସିସ୍ ହଉଛି ଯେ we are depleting the resources at such a pace that we are going to leave nothing for our future generation. ତେଣୁ ମହାତ୍ମା ଗାନ୍ଧୀଙ୍କର ଆଇଡିଆରେ ଅନୁପ୍ରାଣିତ ହୋଇ today's theme is one future. So how to ensure a better future through adopting the sustainable development program and achieve the sustainable development targets. ସେଇଟା ହିଁ ହେଉଛି ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। ତେଣୁ ସେଇଟା ନେଇ ଆଜି ଆଲୋଚନା ହବ। ଏଥିରେ ଚାଇନା ନେଇ ସେମିତି କିଛି ସ୍ପେସିଫିକ ଆଲୋଚନା ହବାର ନାହିଁ। ଚାଇନା ନେଇ ଯୋଉ ଆଲୋଚନା, ସେଇଟା କାଲି ଡେଫିନେଟଲି ହେଇଥିବ, କାରଣ କ୍ରେଡିଟ ଫାଇନାନ୍ସିଂ ଯୋଉଟା ହଉଛି one of the major concerns of the developing country, ଯୋଉ 125 ଡେଭଲପିଂ କଣ୍ଟ୍ରିଜ କି ଇଣ୍ଡିଆ ରିପ୍ରେଜେଣ୍ଟ କରୁଛି, ସେଇ 125 କଣ୍ଟ୍ରିଙ୍କର ଯୋଉ main concern, that is credit financing. ସେଇ କ୍ରେଡିଟ ଫାଇନାନ୍ସିଂରେ ଚାଇନାର ବହୁତ ବଡ ରୋଲ ଅଛି। ତେଣୁ କାଲି that would have been discussed. ଆଜି ଯୋଉ ଡିସ୍କସନ ହବ, it is about mostly about sustainable development.
ଆଜ୍ଞା ସାର୍, ରାଷ୍ଟ୍ର ରାଷ୍ଟ୍ର ଭିତରେ ଭଲ ସମ୍ପର୍କ କିଭଳି ଗଢ଼ି ଉଠିବ, ଇଏ ତାକୁ ମଧ୍ୟ ସାର୍ ଗୁରୁତ୍ୱ ଦିଆଯିବ କି? ଏବଂ ବିଶେଷ କରିକି ଭାରତ ସହିତ ଆଉ ଯେଉଁ ରାଷ୍ଟ୍ରଗୁଡ଼ିକ ଅଛି ତା ସହିତ ସମ୍ପର୍କ କିଭଳି ସୁଦୃଢ଼ ହୋଇପାରିବ, ବାଣିଜ୍ୟିକ କ୍ଷେତ୍ର କଥା କୁହନ୍ତୁ, ଯେକୌଣସି କ୍ଷେତ୍ର କଥା କୁହନ୍ତୁ, ତାକୁ ସାର୍ କେତେ ମାତ୍ରାରେ ପ୍ରାଧାନ୍ୟ ଦିଆଯିବ?
ସାଇଡ ଲାଇନରେ ତ ବହୁତ ବାଇଲାଟରାଲ ଡିସ୍କସନ ହେଇଥିବ ଡେଫିନେଟଲି। ଇଣ୍ଡିଆ ବିଙ୍ଗ ଦ ହୋଷ୍ଟ, ଆମେ ଦେଖିଛୁ ଜୋ ବିଡେନ କଥା ହେଇଛନ୍ତି ଜାପାନିଜ ପ୍ରାଇମ
ଆଜ୍ଞା ସାର୍।
ଡିସ୍କସନ ହେଇଥିବ, କିନ୍ତୁ ସେଗୁଡାକ ଯେ ଜି-20 ଆଜେଣ୍ଡାରେ ସ୍ଥାନ ପାଇବ ନାହିଁ, but these are opportunities for bilateral discussion. ଯେତିକି ତିନିଟା ସେସନ ଯଦି ମେନ୍ ସେସନ ହେଇଥାଏ, ଆହୁରି ବହୁତ ବାଇଲାଟରାଲ ସେସନ ତା ଭିତରେ ହେଇଥାଏ ଆଣ୍ଡ ଟଫ୍ ନେଗୋସିଏସନ୍ସ ବି ହେଇଥାଏ। ସେଗୁଡାକ all the nations will carry those outcomes with themselves. ଯିଏ ଯୋଉ କଣ୍ଟ୍ରି ସହିତ ରିଲେସନସିପ ରକ୍ଷା କରିବା ପାଇଁ ଚାହେଁ, they use such multilateral forums to promote their bilateral relationship. ଯେମିତିକି ଏଇ ମଲ୍ଟିଲାଟରାଲ ଫୋରମକୁ ୟୁଜ କରି ୟୁନାଇଟେଡ ଷ୍ଟେଟ୍ସ
ନିହାତି ସାର୍, ଆଜିର ଦ୍ୱିତୀୟ ଦିନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଅନେକ ପ୍ରସଙ୍ଗ ବି ଉଠିପାରେ, ଆଲୋଚନା ହୋଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।